Hello, hi, Jai Jagannath. My name is Satya and welcome to another vlog. ତ ମୁଁ ଆସିକି ପହଞ୍ଚି ଯାଇଛି, ନଟ୍ ପହଞ୍ଚି ଯାଇଛି, ମୁଁ କାଲିଠୁ ଆସିକି ପହଞ୍ଚିଲିଣି। ମୁଁ ରାତିରେ ଷ୍ଟେ କରିଥିଲି ଏଠି କାହାଲେନ୍ ଲେକ୍ରେ, not lake, କାହାଲେନ୍ ଆଇଲ୍ୟାଣ୍ଡରେ। ତ ଫିଲହାଲ ମୁଁ ମର୍ଣ୍ଣିଂ ଏବେ ହେଲାଣି, ମର୍ଣ୍ଣିଂ ସକାଳ 7ଟା। ତ ମୁଁ ବାହାରି ଯାଇଥିଲି ଏଇଠି ସାଇଟ୍ ଏକ୍ସପ୍ଲୋର୍ କରିବା ପାଇଁ। ମୁଁ ଆସିଲା ପରେ ଏଇଠି ମୋତେ ଗୋଟେ ବିଚ୍ ମିଳିଲା। ବହୁତ ହି ଜ୍ୟାଦା ସୁନ୍ଦର ବିଚ୍ ଅଛି, ବହୁତ ହି ଜ୍ୟାଦା ସୁନ୍ଦର ଭ୍ୟୁ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ହେଉଛି ପାହାଡ଼, ସାଇଡ଼୍ରେ ପାହାଡ଼, ଏଇଠି ହେଉଛି ଭ୍ୟୁ ପଏଣ୍ଟ। ଦେଖନ୍ତୁ, ପାହାଡ଼ରୁ ଖସିଲେ ତଳେ ବିଚ୍। ବହୁତ ହି ଜ୍ୟାଦା ସୁନ୍ଦର ବିଚ୍ ଅଛି। ଭ୍ୟୁ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ। ଫିଲହାଲ ଏଠି ବହୁତ ସାରା ବିଚ୍ ଅଛି। ମୁଁ ଗୋଟେ ବିଚ୍ ପାଖକୁ ଏବେ ଆସିଯାଇଛି। ସିନ୍ସ it's morning, ସମୁଦ୍ର ଷ୍ଟିଲ୍ ବହୁତ ପାଖରେ ଅଛି। I think with time it will go bit far away, but since ବହୁତ ଅର୍ଲି ମର୍ଣ୍ଣିଂ ଅଛି, ସମୁଦ୍ର ଷ୍ଟିଲ୍ ବହୁତ ପାଖରେ ଅଛି। ବିଚ୍ ଅଲମୋଷ୍ଟ ଦେଖାଯାଉନି। ଆପଣ ଦେଖିପାରୁଥିବେ, this is the sand and this is how water is, and water current ବି ବହୁତ ଅଛି। ମାନେ ଆପଣ ଦେଖିପାରୁଥିବେ, ସେଠି ଗୋଟେ ଟାପୁ ଟାଇପ୍ର ଅଛି ବିଚ୍। ସେ ଟାପୁରୁ ଆହୁରି ଆଗକୁ ଥାଏ ସେ ଟାପୁ। ମାନେ ଯେତେବେଳେ ଦିନ ବେଳା ଆସିଲେ ସେ ଟାପୁ ଯାକେ ଯାଇ ହୁଏ, ବଟ୍ ଫିଲହାଲ ଏବେ ମର୍ଣ୍ଣିଂ ଥିବାରୁ ବହୁତ ୱାଟର ଅଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଢେଉ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ବସିବା ପାଇଁ ଷ୍ଟାଣ୍ଡ ଆଣ୍ଡ ୱାଟର ପୁରା ଏତେ ଯାକେ ପଳେଇ ଆସିଲାଣି। ୱାଟର ପୁରା ସିଟିଂ ଷ୍ଟାଣ୍ଡ ଯାକେ ପଳେଇ ଆସିଛି। I don't know, ଆଜି ବହୁତ ଜ୍ୟାଦା କରେଣ୍ଟ ଅଛି ସିରେ, ତ ଭିତରକୁ ଯିବା ଅନସେଫ୍ ମୋତେ ଲାଗୁଛି। ତ ଫିଲହାଲ ମୁଁ ଭିତରକୁ ଯିବିନି। ତ ମୁଁ ତାଙ୍କୁ ପଚାରୁଥିଲି ଯିଏ ଓନ୍ କରୁଛନ୍ତି ଏ ପ୍ଲେସ୍ରେ, ତାଙ୍କ ପାଖରେ ବାନାନା ବୋଟ୍ ଅଛି, ଜେଟ୍ ସ୍କାଏ ଅଛି। ତ ସେ ମୋତେ କହୁଥିଲେ banana boat around 200 500 ପଡ଼ିବ ପର୍ ଆୱାର। ଆଣ୍ଡ ସେଠି ଏଇଟା ହେଉଛି ବାନାନା ବୋଟ୍, ଆପଣ ଦେଖିପାରୁଥିବେ। ସେଠି ଯେଉଁ ସ୍କାଏ ଜେଟ୍ ଅଛି, ତ ମୁଁ ପଚାରୁଥିଲି ସ୍କାଏ ଜେଟ୍ କେତେ, ସେ କହିଲେ sky jet around 1500 per hour। କାଫି ଏକ୍ସପେନ୍ସିଭ୍ ଅଛି, but it's worth a try just for once. And ଏଠି ଆପଣ ଦେଖୁଥିବେ, ଛୋଟ ଛୋଟ ଛୁଆମାନେ ବହୁତ ମଜା ନେଉଛନ୍ତି। ଛୋଟ ଛୋଟ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି ସମୁଦ୍ର ଢେଉରେ। ସମୁଦ୍ର କରେଣ୍ଟ ବହୁତ ଜ୍ୟାଦା ଅଛି, ଫିର୍ ବି ପିଲାମାନେ ଏନ୍ଜୟ କରୁଛନ୍ତି।
Goose house nothing but ବହୁତ ସାରା ଡକ୍ ମାନେ ଥାନ୍ତି, ତ ସେମାନେ ଡକ୍ ମାନଙ୍କୁ ଛାଡ଼ନ୍ତି ସିକୁ। କାଫି ଗୁଡ୍ ଭ୍ୟୁ ଥାଏ। ଫିଲହାଲ ମୁଁ ୱେଟ୍ କରିବି, ଯଦି ସେମାନେ ଛାଡ଼ିବେ ଦେନ୍ ତାର ଭିଡ଼ିଓ ନେବାକୁ ଚେଷ୍ଟା କରିବି। ଫିଲହାଲ ଏଠି ଗୋଟେ ପୋଲ୍ ଅଛି ଯେଉଁଠି କି ପ୍ରାୟ ୱାର୍ଲଡର ସବୁ ଫେମସ୍ ସିଟି କି ଏଇଠୁ କେତେ ଡିଷ୍ଟାନ୍ସ ଅଛି ଲେଖା ହେଇଛି, ଆପଣମାନେ ଦେଖିପାରିବେ। New York 8715 kilometre, Monaco, yeah, New Delhi also there. New Delhi around 1860 miles. Phuket, Singapore, White Haven, ବହୁତ ସାରା ସିଟିର ନାମ ଗୁଡ଼ା ଲେଖା ହେଇଛି, even Hong Kong. Such a beautiful beach. ଫିଲହାଲ ମୁଁ ଏଠି ଯିଏ ଓନର୍ ଅଛନ୍ତି ରେଷ୍ଟୁରାଣ୍ଟର, ତାଙ୍କୁ ପଚାରୁଥିଲି, ସେ କହିଲେ ଯେ ଗୁଜ୍ ମାନଙ୍କୁ ବାହାରକୁ ଆଣିକି, ଗୁଜ୍ ବାହାରକୁ ଆସିବେ, ତାଙ୍କୁ କିଛି ଫିଡ଼୍ କରିବାକୁ ପଡ଼ିବ। ତାଙ୍କୁ ଫିଡ଼୍ କରିବା ପାଇଁ ଭେଜି ଦରକାର। ଆଣ୍ଡ ଫିଲହାଲ ଏଇ ପ୍ଲେସ୍ ରନ୍ ଆଉଟ୍ ଅଫ୍ ଭେଜି, ତ ଆଇଲ୍ୟାଣ୍ଡର ଏଇ ପାର୍ଟରେ ଏବେ ବର୍ତ୍ତମାନ ଭେଜି ନାହିଁ। ଆଣ୍ଡ ପଟାୟାରୁ ଭେଜି ଆସିବ ଥ୍ରୁ ୟାଚ୍। ତ ୱାନ୍ସ ଭେଜି ଆସିଲା ପରେ ତାଙ୍କୁ ଆମେ ଫିଡ଼୍ କରିପାରିବା, ଆଣ୍ଡ ଫିଡ଼୍ କଲେ ସେମାନେ ବାହାରକୁ ବାହାରିବେ। ଆଣ୍ଡ ମୁଁ ଏଠି ବସିବା ପାଇଁ ଯେଉଁ ଆପଣମାନେ ଦେଖିପାରୁଥିବେ ଯେଉଁ ଚେୟାର ପଡ଼ିଛି, ତ ଏ ଚେୟାର ମୁଁ ପଚାରିଲି କେତେ ଟଙ୍କା, ସେମାନେ କହିଲେ ଯେ 100 Thai baht per person, ତ ଆଣ୍ଡ ଅନଲିମିଟେଡ଼ ଟାଇମ୍ ପାଇଁ ବସିପାରିବେ। ତ ଫିଲହାଲ ମୁଁ 100 ଥାଇ ଭଟ୍ ଦେଇ ଗୋଟେ ସିଟ୍ ବୁକ୍ କଲି, ଆଣ୍ଡ ଯେଉଁଠି ମୁଁ ଏଠି ବସିକି ସି ଭ୍ୟୁର ମଜା ନେବି ଆଣ୍ଡ ୱେଟ୍ କରିବି ଭେଜି ଆସିବା ପାଇଁ। ଯେତେବେଳେ ଭେଜି ଆସିବ, ମୁଁ ଭେଜି ପକେଇକି ଡକ୍ ମାନଙ୍କୁ ସି ଭିତରକୁ ଯିବାକୁ ଦେଖିବି। କିନ୍ତୁ ବହୁତ ସାରା ଡକ୍ ଅଛନ୍ତି ଆଣ୍ଡ ବହୁତ ସାରା ଫେମସ୍ ଅଛି ଏ ପ୍ଲେସ୍ ସେଇଥିପାଇଁ। ତ ଫିଲହାଲ ମୁଁ ୱେଟ୍ କରୁଛି ଆଣ୍ଡ ଆପଣମାନଙ୍କୁ ଭ୍ୟୁ ଦେଖେଇବି।
เข้าไปใกล้เลย เอาวิดีโอเลยใกล้ๆไปเลยพีทเปียกตั้งกันเถอะ
Hey, where is my shoe?
เนี่ยได้แล้วได้แล้ว
ଏବେ ବହୁତ ଜୋରେ ଢେଉ ଆସୁଛି। ଗୁଜ୍ ମାନେ ଆସିଗଲେଣି ପାଖାପାଖି।
ବର୍ତ୍ତମାନ ମୁଁ ତାଙ୍କୁ ଫିଡ଼୍ କରେଇବି। ଫିଡ଼୍ କରିବା ପାଇଁ ଭେଜି ଆଣିବାକୁ ପଡ଼ିବ। ଭେଜିର ପ୍ରାଇସ୍ ହେଉଛି 25 ବାଟ୍। ତ ଫିଲହାଲ ମୁଁ 25 ବାଟ୍ ନେଇକି ଭେଜି ନେଇକି ଆସିବି ଆଣ୍ଡ ତାଙ୍କୁ ଫିଡ଼୍ କରେଇବି।
ถ้าตัวอื่นไปไหนหมดแล้ว
Oh, we can go there then. Come here, stand here. Actually ବତକମାନଙ୍କୁ ଖାଇବାକୁ ଦେବା ପାଇଁ ବହୁତ ସାରା ଲୋକ ଭେଜି ଧରି ଛିଡ଼ା ହେଇଛନ୍ତି। ବତକମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ଖାଇବା ପାଇଁ। ମୁଁ ବି ଧରି ଛିଡ଼ା ହେଇଛି, ବଟ୍ ସେମାନେ they are not interested to eat. ଆପଣ ଦେଖୁଥିବେ, ବହୁତ ସାରା ଲୋକ ତାଙ୍କୁ ଫଲୋ ବି କରୁଛନ୍ତି, ବଟ୍ ସେମାନେ ପଳେଇଲେ। ବିଲକୁଲ ସେମାନଙ୍କ ଇଣ୍ଟରେଷ୍ଟ ନାହିଁ।
Wash it in the normal water and then they just
He bought water from the sea only. ଫିଲହାଲ ଏବେ ହେଲାଣି ଆରାଉଣ୍ଡ ସମୟ 10ଟା। ମୋତେ 11:30ରେ ରିସର୍ଟରୁ ଚେକ୍ ଆଉଟ୍ କରିବାର ଅଛି ଆଣ୍ଡ ମୋତେ ରିଟର୍ନ କରିବାର ଅଛି ଆଜି ବ୍ୟାଙ୍କକ୍। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲା ଆଣ୍ଡ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକେଇବି। ଆଣ୍ଡ ମୋର ନେକ୍ସଟ ଭିଡ଼ିଓ I think ବ୍ୟାଙ୍କକରେ ଆସିବ। ଆଉ ଫିଲହାଲ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।